ଗଣିତର ଗୁଣନୀୟକ ଓ ଗୁଣିତକ ବିଷୟକୁ ତୁମମାନଙ୍କୁ ସୁସ୍ୱାଗତ। ଆଜିର ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଏହା ହେଉଛି ଗୁଣନୀୟକ ଓ ଗୁଣିତକ ବିଷୟକୁ ନେଇ ଆମେ ସବୁ ପ୍ରଶ୍ନ କରିଛୁ ବର୍ତ୍ତମାନ ସିଲାବସ୍କୁ ନେଇ, ଠିକ୍ ଅଛି, ଯାହାକି ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରୁ ମଧ୍ୟ ଅନେକ ପ୍ରଶ୍ନ ଉତ୍ତର ଆସିବା ସୁନିଶ୍ଚିତ ଅଛି, ଠିକ୍ ଅଛି। ଆମେ ଏହାକୁ ଏପରି ଭାବରେ ଏଠି ବୁଝାଇଛୁ, ଦେଖାଇଛୁ, ଯାହାକି ତୁମେମାନେ ଦେଖିଲା ମାତ୍ରେ ବିନା କାହାରି ସହାୟତାରେ ତୁମେ ନିଜେ ହିଁ ଏହି ଗଣିତକୁ କଷିପାରିବ, ପରୀକ୍ଷା କେନ୍ଦ୍ରରେ ନିଜେ ହିଁ ନିଜେ ସମାଧାନ କରିପାରିବ ସମ୍ପୂର୍ଣ୍ଣ ନିର୍ଭୁଲରେ ଓ ସଠିକ୍ ଉତ୍ତର ସହିତ, ଠିକ୍ ଅଛି। ଆମେ ପୁରା ଗ୍ୟାରେଣ୍ଟି ଦେଇ କହିପାରିବୁ। ଠିକ୍ ସେହିପରି ଧାରା ଆମେ ଏଇଠି କହିଛୁ, ଦେଖେଇଛୁ, ଠିକ୍ ଅଛି। ତେବେ ଆସ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ, 1 ଠାରୁ 10 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? 1 ଠାରୁ 10 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଏଠାରେ ଅପସନ୍ ଅଛି 15, 17, 12, 8। ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ 1ରୁ 10 ଭିତରେ, 1ରୁ 10 ଭିତରେ ମୌଳିକ ସଂଖ୍ୟା ଗୁଡ଼ିକ ହେଲେ 2, 3, 5 ଓ 7। ଅତଏବ ପ୍ରଶ୍ନ କହେ ଏହି ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଏବେ ଆମେ ଏହି ମୌଳିକ ସଂଖ୍ୟାମାନଙ୍କୁ ଯୋଗ କରିବା। 2 + 3 + 5 + 7 ସମାନ ଏବେ ହେଲା 17। ଅତଏବ ଏହା ହେଉଛି ଉତ୍ତର।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର 17, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, 15ର ବୃହତ୍ତମ ଗୁଣନୀୟକ କେଉଁ ସଂଖ୍ୟା? 15ର ବୃହତ୍ତମ ଗୁଣନୀୟକ କେଉଁ ସଂଖ୍ୟା? ଏହାର ଅପସନ୍ ଅଛି 1, 3, 5, 15। ପିଲାମାନେ, ଏହି ଅଙ୍କକୁ ଟିକେ ଆମେ ରଫରେ କଷିବା।
ପ୍ରଶ୍ନ ଅନୁସାରେ 15ର ବୃହତ୍ତମ ଗୁଣନୀୟକ କିଏ? ଏଠାରେ ଆମେ 15ର ଗୁଣନୀୟକ ଗୁଡ଼ିକୁ ଲେଖିବା ସମାନ 1, 3, 5 ଓ 15। ଅତଏବ 15ର ବୃହତ୍ତମ ଗୁଣନୀୟକ ହେଲା ନିଜେ 15, ଠିକ୍ ଅଛି।
ଏହାର ସଠିକ୍ ଉତ୍ତରଟି ହୁଏ 4 ନମ୍ବର 15, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, 17 କେଉଁ ପ୍ରକାର ସଂଖ୍ୟା? 17 କେଉଁ ପ୍ରକାରର ସଂଖ୍ୟା? ଏଠାରେ ଅପସନ୍ ଅଛି ଯୌଗିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା, ମୌଳିକ ସଂଖ୍ୟା, ମୌଳିକ ବା ଯୌଗିକ ସଂଖ୍ୟା ନୁହେଁ। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ 17 କେଉଁ ପ୍ରକାରର ସଂଖ୍ୟା? ଆମେ 17 କେଉଁ ପ୍ରକାରର ସଂଖ୍ୟା, ଆମେ ଏହାର ଗୁଣନୀୟକ ବାହାର କରିବା। ଏହାର ଗୁଣନୀୟକ ହେଉଛି 1 ଓ 17। ଅତଏବ ଆମେ ଜାଣିଛେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଅତଏବ 7 ଏଇ ଅର୍ଥାତ୍ ଏଇ 17ଟି ହେଉଛି ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା, ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର, ଏହା ଏକ ମୌଳିକ ସଂଖ୍ୟା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା।
5ର ଯମଜ ମୌଳିକ ସଂଖ୍ୟାଟି କିଏ? 5ର ଯମଜ ମୌଳିକ ସଂଖ୍ୟାଟି କିଏ? ଏହାର ଅପସନ୍ ଅଛି 2, 3, 6, 9। ଏଠି ପ୍ରିଣ୍ଟ ମିଷ୍ଟେକ୍ ଅଛି ପିଲାମାନେ, ଏଠି ଠିକ୍ ଅଛି, 9। ଅତଏବ ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା। ଠିକ୍ ଅଛି।
ପ୍ରଶ୍ନ କହେ, 5ର ଯମଜ ମୌଳିକ ସଂଖ୍ୟାଟି କିଏ? ଅତଏବ ଆମେ ଏଇଠି ବାହାର କରିବା ଯେ 5ର ଯମଜ ମୌଳିକ ସଂଖ୍ୟାଟି କିଏ? 3 ଓ 5। ଅର୍ଥାତ୍ ଏଠାରେ 5ର ଯମଜ ମୌଳିକ ସଂଖ୍ୟାଟି ହେଉଛି 3। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର 3। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 9ର କେତୋଟି ଗୁଣିତକ ଅଛି? 9ର କେତୋଟି ଗୁଣିତକ ଅଛି? ଏହାର ଅପସନ୍ ଅଛି 2ଟି, 4ଟି, 16ଟି, ଅସଂଖ୍ୟ। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ ଅନୁସାରେ 9ର କେତୋଟି ଗୁଣିତକ ଅଛି? ଆମେ ଜାଣିଛେ 9ରେ ଯେକୌଣସି ସଂଖ୍ୟା ଗୁଣନ କଲେ ଏକ ଗୁଣନ ସଂଖ୍ୟା, ଅର୍ଥାତ୍ 9ର ଏକ ଗୁଣିତକ ବାହାରିବ। ଠିକ୍ ଅଛି। 9ରେ ଆମେ 1 ଗୁଣନ କଲେ ବି ମଧ୍ୟ 9, 9ରେ ଆମେ 2 ଗୁଣନ କଲେ ମଧ୍ୟ 18, 9ରେ ଆମେ 3 ଗୁଣନ କଲେ ମଧ୍ୟ 27। ଏମିତି 9ରେ ଆମେ ଯେତେ ଯେଉଁ ସଂଖ୍ୟା ଗୁଣନ କରିବା ସେହି ସଂଖ୍ୟାକ ଗୁଣିତକ ନିଶ୍ଚୟ ବାହାରିବ। ଅତଏବ ଏଇଠି ଆମେ 9ର ସମସ୍ତ ଗୁଣିତକ ଲେଖିପାରିବା ନାହିଁ କିମ୍ବା କହିପାରିବା ନାହିଁ। ଅତଏବ 9ର ଅସଂଖ୍ୟ ଗୁଣିତକ ଅଛି, ଅସଂଖ୍ୟ ଗୁଣିତକ ଅଛି। ଠିକ୍ ଅଛି।
ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 4 ନମ୍ବର ଅସଂଖ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 4 କି ପ୍ରକାର ସଂଖ୍ୟା? 4 କି ପ୍ରକାର ସଂଖ୍ୟା? ଏଠାରେ ଅପସନ୍ ଅଛି ମୌଳିକ, ଯୌଗିକ, ସ୍ୱତନ୍ତ୍ର, ଅଣସଂଖ୍ୟା। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ କହେ 4 କେଉଁ ପ୍ରକାରର ସଂଖ୍ୟା? 4 କେଉଁ ପ୍ରକାରର ସଂଖ୍ୟା ଆମେ ଜାଣିବା, ଏହାର ଗୁଣନୀୟକ ବାହାର କରିବା। 1, 2 ଓ 4, ଅର୍ଥାତ୍ ଏହାର 2ରୁ ଅନେକ ଗୁଣନୀୟକ ଅଛି। ସେଥିପାଇଁ ଏଇ 4 ସଂଖ୍ୟାଟି ହେଉଛି ଏକ ଯୌଗିକ ସଂଖ୍ୟା। ଏହା ହେଉଛି ଏକ ଯୌଗିକ ସଂଖ୍ୟା। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର ଯୌଗିକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନିମ୍ନଲିଖିତ କେଉଁ ଉତ୍ତରଟି ସଂଖ୍ୟାରେ 7ର ଗୁଣିତକ ଅଛି? ନିମ୍ନଲିଖିତ କେଉଁ ଉତ୍ତର ସଂଖ୍ୟାରେ 7ର ଗୁଣିତକ ସବୁ ଅଛି? ଏଠାରେ ଅପସନ୍ ଅଛି 7 14 18 21, 7 10 14 15, 7 14 21 28, 12 18 24 28। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ କହୁଛି, ପ୍ରଶ୍ନ କହେ 7ର ଗୁଣିତକ ଗୁଡ଼ିକ କିଏ? ଠିକ୍ ଅଛି। ଏବେ ଆମେ 7ର ଗୁଣିତକ ଗୁଡ଼ିକୁ ସବୁ ତ ଲେଖିପାରିବା ନାହିଁ। ଠିକ୍ ଅଛି। ଅସଂଖ୍ୟ ଗୁଣିତକ ଅଛି, ଆମେ କିଛି ଗୁଣିତକ ଲେଖିବା, ତାହାର ଉତ୍ତର ଏଇଠି ଦେଖିବା ପାଇଁ, ଜାଣିପାରିବା ପାଇଁ। ଠିକ୍ ଅଛି। ଅତଏବ ଆମେ ଏଇଠି 7ର ଗୁଣିତକ ଗୁଡ଼ିକ ଲେଖିବା। 7, ତାପରେ 14, ତାପରେ ଅଛି 21, ତାପରେ ଅଛି 28, ତାପରେ ଅଛି 35। ଏଇ ସଂଖ୍ୟା ଗୁଡ଼ିକୁ କେଉଁଠି ଅଛି? ଏଠାରେ ଅଛି 7। ଅତଏବ 7ର ଗୁଣିତକ ଗୁଡ଼ିକ ହେଲେ ଏହିସବୁ ଅତଏବ ଏଇଠି ଉତ୍ତର ହେଉଛି 3 ନମ୍ବର।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର, 7, 14, 21, 28। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, 18ର କେତୋଟି ଗୁଣନୀୟକ ଅଛି? 18ର କେତୋଟି ଗୁଣନୀୟକ ଅଛି? ଏଠାରେ ଅପସନ୍ ଅଛି 2ଟି, 3ଟି, 4ଟି, 6ଟି। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ ଅନୁସାରେ 18ର କେତୋଟି ଗୁଣନୀୟକ ଅଛି? ଆମେ 18ର ଗୁଣନୀୟକ ଗୁଡ଼ିକୁ ବାହାର କରିବା। ଠିକ୍ ଅଛି। 18ର ଗୁଣନୀୟକ ଗୁଡ଼ିକ ହେଲେ, ଅର୍ଥାତ୍ କେଉଁ କେଉଁ ସଂଖ୍ୟା ଦ୍ୱାରା ଏଇ 18 ବିଭାଜ୍ୟ ହୁଏ। ଠିକ୍ ଅଛି। କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 1, 2, 3, 6, 9 ଓ 18। ଅତଏବ 18ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6, 9 ଓ 18। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 4 ନମ୍ବର, 6ଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 1 ଠାରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1 ଠାରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଠାରେ ଅପସନ୍ ଅଛି 8ଟି, 5ଟି, 7ଟି, 6ଟି। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ କହେ 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ଜାଣିଛେ ମୌଳିକ ସଂଖ୍ୟା କାହାକୁ କୁହାଯାଏ। କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତେବେ 1ରୁ 20 ମଧ୍ୟରେ କେଉଁ କେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଅଛି, ଆମେ ଏବେ ଦେଖିବା। ଠିକ୍ ଅଛି। 2, 3, 5, 7, 11, 13, 17 ଓ 19। ଠିକ୍ ଅଛି। ଅତଏବ ଏବେ ଆମେ ଜାଣିଲେ ଯେ ଏଇସବୁ ସଂଖ୍ୟାମାନଙ୍କର ଦୁଇଟି ମାତ୍ର ଗୁଣନୀୟକ ଅଛି। ସେଥିପାଇଁ କେତୋଟି ସଂଖ୍ୟା ହେଲେ 1, 2, 3, 4, 5, 6, 7, 8। ଅତଏବ 1ରୁ 20 ମଧ୍ୟରେ 8ଟି ମୌଳିକ ସଂଖ୍ୟା ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 1 ନମ୍ବର, 8ଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରତ୍ୟେକ ମୌଳିକ ସଂଖ୍ୟାର କେତୋଟି ଗୁଣନୀୟକ ଅଛି? ପ୍ରତ୍ୟେକ ମୌଳିକ ସଂଖ୍ୟାର କେତୋଟି ଗୁଣନୀୟକ ଅଛି? ଏଠାରେ ଅପସନ୍ ଅଛି 3ଟି, 2ଟି, 1, ଅସଂଖ୍ୟ। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ ଦେଖିବା।
ପ୍ରଶ୍ନ ଅନୁସାରେ ମୌଳିକ ସଂଖ୍ୟାର କେତୋଟି ଗୁଣନୀୟକ ଅଛି? ଆମେ ଜାଣିଛେ ଯେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଠିକ୍ ଅଛି। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ଠିକ୍ ଅଛି, ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର, 2ଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କିଏ? ଏଠାରେ ଥିବା କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କିଏ? ଏଠାରେ ଅପସନ୍ ଅଛି 2, 3, 4, 1। ପିଲାମାନେ, ଏହାକୁ ଆମେ ଟିକିଏ ରଫ୍ରେ କଷିବା।
ପ୍ରଶ୍ନ ଅନୁସାରେ କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ? କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ? ଆମେ ଜାଣିଛେ, ଯେଉଁ ସଂଖ୍ୟାର ଦୁଇରୁ ଅନେକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଠିକ୍ ଅଛି। ଏଠାରେ 2 ଅଛି, 2ର କେତୋଟି ଅଛି? 1 ଓ 2। 3 ଅଛି, ଏହାର କେତୋଟି ଗୁଣନୀୟକ ଅଛି? 1 ଓ 3। ଏହା ହୋଇପାରିବ ନାହିଁ, ଏହା ମଧ୍ୟ ହୋଇପାରିବ ନାହିଁ। ତାପରେ କେତେ ଅଛି? ତାପରେ ଅଛି ଏଠାରେ 4 ଅଛି। ଏହାର କେତୋଟି ଗୁଣନୀୟକ ଆମେ ବାହାର କରିବା? 1, 2 ଓ 4। ଅତଏବ ଏଠାରେ 4 ସଂଖ୍ୟାର 2ରୁ ଅନେକ ଗୁଣନୀୟକ ଅଛି। 2ରୁ 1, 2, 3, ତିନୋଟି ଗୁଣନୀୟକ ଅଛି। ସେଥିପାଇଁ ଏଠାରେ 4 ହେଉଛି ଏକ ଯୌଗିକ ସଂଖ୍ୟା, ଅର୍ଥାତ୍ କ୍ଷୁଦ୍ରତମ ଯୌଗିକ ସଂଖ୍ୟା। ଏହା ହେଉଛି ଉତ୍ତର।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର, 4। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନିମ୍ନଲିଖିତ କେଉଁ ସଂଖ୍ୟାରେ ସବୁଠାରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି? ନିମ୍ନଲିଖିତ କେଉଁ ସଂଖ୍ୟାରେ ସବୁଠାରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି? ଏଠାରେ ଅପସନ୍ ଅଛି 15, 17, 20, 25। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ ଦେଖିବା, କଷିବା।
ପ୍ରଶ୍ନ କହେ, ନିମ୍ନଲିଖିତ କେଉଁ ସଂଖ୍ୟାର ସବୁଠାରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି? ଏଠାରେ ସଂଖ୍ୟା ଗୁଡ଼ିକ ଅଛି 15, ତାପରେ ଅଛି 17, ତାପରେ ଅଛି 20, ତାପରେ ଅଛି 25। ଆମେ ଏହି ସଂଖ୍ୟାମାନଙ୍କର ଗୁଣନୀୟକ ବାହାର କରିବା। ଠିକ୍ ଅଛି। ପ୍ରଥମେ 15ର ଗୁଣନୀୟକ ବାହାର କରିବା। ଏହାର ଗୁଣନୀୟକ ଗୁଡ଼ିକ ହେଲେ 1, 3, 5 ଓ 15। ତାପରେ 17ର ଗୁଣନୀୟକ ଗୁଡ଼ିକ ହେଲେ 1 ଓ 17। ଠିକ୍ ଅଛି। ତାପରେ 20ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, 5, 10 ଓ 20। ଠିକ୍ ଅଛି। ତାପରେ 25ର ଗୁଣନୀୟକ ଗୁଡ଼ିକ ହେଲେ 1, 5 ଓ 25। ଠିକ୍ ଅଛି। ଅତଏବ ଏଇଠି କାହାର ଗୁଣନୀୟକ ଅଧିକ ହେଲେ? 20ର ଗୁଣନୀୟକ ଅଧିକ ହେଲେ। 1, 2, 3, 4, 5, 6, 6ଟି ଗୁଣନୀୟକ ହେଲେ। ସେଥିପାଇଁ ଏଠାରେ 20 ହେଉଛି, ଅର୍ଥାତ୍ ଏଠାରେ 3 ନମ୍ବର ହେଉଛି ଉତ୍ତର। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର, 20। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? ଏଠାରେ ଅପସନ୍ ଅଛି 0, 1, 2, 4।
ଏହାକୁ ଟିକିଏ ଆମେ ରଫରେ କଷିବା। ପ୍ରଶ୍ନ କହେ, କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? ଅତଏବ ଏଠାରେ ସଠିକ୍ ଉତ୍ତର ହେଉଛି ମାତ୍ର 1। 1ର ଗୋଟିଏ ମାତ୍ର ଗୁଣନୀୟକ ଅଛି, ତାହା ହେଉଛି ସେ ନିଜେ। ଅତଏବ ଏଠାରେ ଉତ୍ତର ହେଉଛି 2 ନମ୍ବର। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର, 1। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଅଟେ? କେଉଁଟି ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଅଟେ? ଏଠାରେ ଅପସନ୍ ଅଛି 0, 1, 2, 4। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ କେଉଁ ସଂଖ୍ୟାର କେଉଁଟି ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଅଟେ? ଅତଏବ ଏଇଠି ଆମେ ଜାଣିଲେ ଯେ 0 ହେଉଛି ଏପରି ଏକ ସଂଖ୍ୟା ଯେ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ଯଦି ସେହି ସଂଖ୍ୟାରେ ଆମେ 0 ଗୁଣନ କରିଦେବା ତେବେ ଉତ୍ତର 0 ହିଁ ହେବ। ଠିକ୍ ଅଛି, 0 ହିଁ ହେବ। ଅତଏବ ଏଥିରୁ ଆମେ ସ୍ପଷ୍ଟ ଜାଣିଲେ ଯେ 0 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣିତକ। ଠିକ୍ ଅଛି।
ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 1 ନମ୍ବର 0। ଠିକ୍ ଅଛି। This is very important ପିଲାମାନେ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 20 ଠାରୁ 30 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ କିଏ? 20 ଠାରୁ 30 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ କିଏ? ଏଠାରେ ଅପସନ୍ ଅଛି 21, 23, 29, 21, 22, 24, 25, 26, 27, 28, 23, 29, 26, 27। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ କହେ 20ରୁ 30 ମଧ୍ୟରେ ଯୌଗିକ ସଂଖ୍ୟା ଗୁଡ଼ିକ କିଏ କିଏ? ଠିକ୍ ଅଛି, ଆମେ ଏବେ ବାହାର କରିବା 20ରୁ 21 ମଧ୍ୟରେ ଯୌଗିକ ସଂଖ୍ୟା। ଠିକ୍ ଅଛି। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଆମେ ଜାଣିଛେ ଯେ ଯେଉଁ ସଂଖ୍ୟାର 2ରୁ ଅନେକ ଗୁଣନୀୟକ ଥାଏ, 2ରୁ ଅନେକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଠିକ୍ ଅଛି। ତାହା ହେଉଛି 21, 22, 24, 25, 26, 27, 28, ଏତିକି ହେବ। ଠିକ୍ ଅଛି। ଅତଏବ ଏହା ହେଉଛି 20 ଏବଂ 30 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକୁ। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଉତ୍ତର ସଂଖ୍ୟାରେ 50ର ଗୁଣନୀୟକ ଅଛି? ନିମ୍ନଲିଖିତ କେଉଁ ଉତ୍ତର ସଂଖ୍ୟାରେ 50ର ଗୁଣନୀୟକ ଅଛି? ଏଠାରେ ଅପସନ୍ ଅଛି 1 2 14 5 10, 1 2 15 25, 15 1 5 10 25, 1 5 10 25 50। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ କହେ ନିମ୍ନଲିଖିତ କେଉଁ ଉତ୍ତର ସଂଖ୍ୟାରେ 50ର ଗୁଣନୀୟକ ଗୁଡ଼ିକ ଅଛି? ଆମେ 50ର ଗୁଣନୀୟକ ଗୁଡ଼ିକ ବାହାର କରିବା। ଠିକ୍ ଅଛି। ତାପରେ ଆମେ ଜାଣିପାରିବା। ଠିକ୍ ଅଛି। ଅତଏବ 50ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 5, 10, 25 ଓ 50। ଠିକ୍ ଅଛି। ଏହା ହେଉଛି 50ର ଗୁଣନୀୟକ ଗୁଡ଼ିକ।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 4 ନମ୍ବର, 1 5 10 25 50। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଯମଜ ମୌଳିକ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ? ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଏଠାରେ ଅପସନ୍ ଅଛି 4, 1, 3, 2। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ ଯମଜ ମୌଳିକ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ? ଆମେ କେତୋଟି ଯମଜ ମୌଳିକ ସଂଖ୍ୟା ଲେଖିବା। ଠିକ୍ ଅଛି। 3 ଓ 5, 5 ଓ 7। ଠିକ୍ ଅଛି। ଏହା ହେଉଛି। ତାପରେ ଅଛି 11 ଓ 13। ପାର୍ଥକ୍ୟ କେତେ ହେଉଛି? ପାର୍ଥକ୍ୟ ହେଉଛି 2। ଠିକ୍ ଅଛି। ପାର୍ଥକ୍ୟ ହେଉଛି 2। ଅତଏବ ଏହା ହେଉଛି 4 ନମ୍ବର ଉତ୍ତର।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 4 ନମ୍ବର 2। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, 68ର କ୍ଷୁଦ୍ରତମ ଗୁଣନୀୟକ କିଏ? 68ର କ୍ଷୁଦ୍ରତମ ଗୁଣନୀୟକ କିଏ? ଏଠାରେ ଅପସନ୍ ଅଛି 1, 17, 4, 34। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ କହେ, 68 ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ? ଆମେ ଜାଣିଛେ ଯେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ଏଠି ପ୍ରଶ୍ନ ଅଛି କେବଳ 68ର। ଠିକ୍ ଅଛି, ଆମେ ଜାଣିଛେ ଯେ ଆମେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1, ସେଥିପାଇଁ ଏଠାରେ 68ର କ୍ଷୁଦ୍ରତମ ଗୁଣନୀୟକ ମଧ୍ୟ 1। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 1 ନମ୍ବର 1। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନିମ୍ନଲିଖିତ କେଉଁ ଉତ୍ତର ସଂଖ୍ୟାରେ ଥିବା ସଂଖ୍ୟାଗୁଡ଼ିକର ଗୋଟିଏ ଗୁଣିତକ 50? ନିମ୍ନଲିଖିତ କେଉଁ ଉତ୍ତର ସଂଖ୍ୟାରେ ଥିବା ସଂଖ୍ୟାଗୁଡ଼ିକର ଗୋଟିଏ ଗୁଣିତକ ହେଉଛି 50? ଏଠାରେ ଅପସନ୍ ଅଛି 1 2 0 1 2 3, 3 4 5 6, 1 5 10 25, 7 9 7 8 9 10। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ଏଠାରେ ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁ ଉତ୍ତର ସଂଖ୍ୟାରେ ଥିବା ସଂଖ୍ୟାଗୁଡ଼ିକର ଗୋଟିଏ ଗୁଣିତକ ହେଉଛି 50। ଏଠାରେ ଗୁଣିତକ କହିଛି, ଠିକ୍ ଅଛି, ଏହା ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଛି ପିଲାମାନେ, ଠିକ୍ ଅଛି, କିନ୍ତୁ ଏଠାରେ ପ୍ରଶ୍ନ ହେବ ଗୁଣନୀୟକ। ଠିକ୍ ଅଛି, ଅତଏବ ନିମ୍ନଲିଖିତ ମଧ୍ୟରେ ଥିବା ସଂଖ୍ୟାଗୁଡ଼ିକର ଗୋଟିଏ ଗୁଣିତକ 50। ଠିକ୍ ଅଛି, ଏହା ହେଉଛି ଏଠାରେ ଗୁଣନୀୟକ ହେବ। ଅତଏବ ଆମେ 50 ସଂଖ୍ୟାର ଗୁଣନୀୟକ ଗୁଡ଼ିକ ବାହାର କରିବା। 50 ସଂଖ୍ୟାର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 2, 5, 10, 25 ଓ 50। ଠିକ୍ ଅଛି, ଅତଏବ ଏବେ ଜାଣିଲେ ଆମେ 3 ନମ୍ବର ଥିବା ଗୁଣନୀୟକ ଗୁଡ଼ିକ ଠାରେ 50 ମଧ୍ୟ ଏକ ଗୁଣନୀୟକ ହେବ।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର 1 5 10 25। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 0ର କେତୋଟି ଗୁଣିତକ ଅଛି? 0ର କେତୋଟି ଗୁଣିତକ ଅଛି? ଏଠାରେ ଅପସନ୍ ଅଛି 3ଟି, 4ଟି, 1, ଅସଂଖ୍ୟ। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ 0ର କେତୋଟି ଗୁଣିତକ ଥାଏ? 0ର କେତୋଟି ଗୁଣିତକ ଥାଏ? ଆମେ ଜାଣିଛେ 0 ଯେତେ ବଡ଼ ସଂଖ୍ୟାରେ ଗୁଣନ ହେଲେ ମଧ୍ୟ, ଯେତେ ବଡ଼ ସଂଖ୍ୟାରେ ଗୁଣନ ହେଲେ ମଧ୍ୟ ଉତ୍ତର 0 ହିଁ ହୁଏ। ଅର୍ଥାତ୍ 0ର ଗୋଟିଏ ମାତ୍ର ଗୁଣିତକ ଅଛି, ତାହା ହେଉଛି ସେ ନିଜେ। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 3 ନମ୍ବର 1। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 5ର ବୃହତ୍ତମ ଗୁଣିତକ କିଏ? 5ର ବୃହତ୍ତମ ଗୁଣିତକ କିଏ? ଏଠାରେ ଅପସନ୍ ଅଛି 500, 50, 500, 5000। କହିବା ସମ୍ଭବ ନୁହେଁ। ଠିକ୍ ଅଛି, କହିବା ସମ୍ଭବ ନୁହେଁ। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ 5 ସଂଖ୍ୟାର ବୃହତ୍ତମ ଗୁଣିତକ କିଏ? 5 ସଂଖ୍ୟାର ବୃହତ୍ତମ ଗୁଣିତକ କିଏ? 5 ସଂଖ୍ୟାର ବୃହତ୍ତମ ଗୁଣିତକ କିଏ? ଆମେ କେମିତି ଜାଣିବା ଯେ ଆମେ ଜାଣିଛେ 5 ସଂଖ୍ୟାରେ ଯେକୌଣସି ସଂଖ୍ୟା ଗୁଣନ ହେଲେ ବି ଏକ ଗୁଣନ ସଂଖ୍ୟା ବାହାରିବ। ଠିକ୍ ଅଛି, ସେଥିପାଇଁ 5ର ବୃହତ୍ତମ ଗୁଣିତକ ସଂଖ୍ୟା ଆମେ କହିପାରିବା ନାହିଁ, ଅସମ୍ଭବ। ଠିକ୍ ଅଛି, କାହିଁକି ନା 5 ସଂଖ୍ୟାରେ ଯେକୌଣସି ସଂଖ୍ୟା ଗୁଣନ ହେଲେ ମଧ୍ୟ ଏକ 5ର ଏକ ଗୁଣିତକ ବାହାରିବ। ଠିକ୍ ଅଛି, ସେଥିପାଇଁ 5ର ବୃହତ୍ତମ ଗୁଣିତକ ସଂଖ୍ୟା ଆମେ କହିପାରିବା ନାହିଁ।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 4 ନମ୍ବର, କହିବା ସମ୍ଭବ ନୁହେଁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ଏଠାରେ ଅପସନ୍ ଅଛି 0, 1, କହିବା ସମ୍ଭବ ନୁହେଁ, 2। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ କହେ, କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ଆମେ ଗୁଣନୀୟକ ବାହାର କରିବା, ଅର୍ଥାତ୍ ଗୁଣନୀୟକ ବାହାର କରିବା ଠାରୁ ଆମେ ଶିଖିଛେ ଯେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର, 1। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 0 କେଉଁ ସଂଖ୍ୟାର ଗୋଟିଏ ଗୁଣିତକ? 0 କେଉଁ ସଂଖ୍ୟାର ଗୋଟିଏ ଗୁଣିତକ? ଏଠାରେ ଅପସନ୍ ଅଛି 1, 2, 10, ପ୍ରତ୍ୟେକ ସଂଖ୍ୟାର। ଅତଏବ ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ କହେ, 0 କେଉଁ ସଂଖ୍ୟାର ଗୋଟିଏ ଗୁଣିତକ ଅଛି? ଆମେ ଜାଣିଛେ 0 ଯେକୌଣସି ସଂଖ୍ୟାରେ ଗୁଣନ ହେଲେ ଗୁଣଫଳ ସେଇ 0 ହିଁ ହୁଏ। ଯେକୌଣସି ସଂଖ୍ୟାରେ ଗୁଣନ ହେଲେ ଗୁଣଫଳ 0 ହିଁ ହୁଏ, ଅର୍ଥାତ୍ 0 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣିତକ। ଠିକ୍ ଅଛି, 0 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣିତକ। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 4 ନମ୍ବର, ପ୍ରତ୍ୟେକ ସଂଖ୍ୟାର। ପ୍ରତ୍ୟେକ ସଂଖ୍ୟାର। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, 1 କି ପ୍ରକାର ସଂଖ୍ୟା? 1 କି ପ୍ରକାର ସଂଖ୍ୟା? ଏଠାରେ ଅପସନ୍ ଅଛି ଯୌଗିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା, ମୌଳିକ ସଂଖ୍ୟା, 3ର ଯମଜ ମୌଳିକ ସଂଖ୍ୟା। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ କହେ, 1 କି ପ୍ରକାରର ସଂଖ୍ୟା? 1 କି ପ୍ରକାରର ସଂଖ୍ୟା? 1 ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ, ସେଥିପାଇଁ 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। ଠିକ୍ ଅଛି।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର, ସ୍ୱତନ୍ତ୍ର ସଂଖ୍ୟା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, 1331 କାହାର ଗୁଣିତକ ଅଟେ? 1331 କାହାର ଗୁଣିତକ ଅଟେ? ଏଠାରେ ଅପସନ୍ ଅଛି 17, 11, 19, 15। ପିଲାମାନେ, ଏହାକୁ ଆମେ ଟିକିଏ ରଫରେ କଷିବା।
ପ୍ରଶ୍ନ ଅନୁସାରେ 1331 ସଂଖ୍ୟାଟି କେଉଁ ସଂଖ୍ୟାର ଗୋଟିଏ ଗୁଣିତକ? ଠିକ୍ ଅଛି, ଏହି ସଂଖ୍ୟାଟି କେଉଁ ସଂଖ୍ୟାର ଗୋଟିଏ ଗୁଣିତକ, ଅର୍ଥାତ୍ କେଉଁ ସଂଖ୍ୟା ଦ୍ୱାରା ଏହି ସଂଖ୍ୟାଟି ବିଭାଜ୍ୟ ହେବ। ଠିକ୍ ଅଛି, ସେଥିପାଇଁ ଏବେ ଆମେ କ'ଣ କରିବା? ଏଠାରେ ଥିବା ଛୋଟ ସଂଖ୍ୟା ଦ୍ୱାରା ପ୍ରଥମେ ତାହାର ସୂତ୍ର ଅନୁସାରେ ପକାଇବା। ଠିକ୍ ଅଛି, ଏଠାରେ ଛୋଟ ସଂଖ୍ୟାଟି ଅଛି 11। 11 ଦ୍ୱାରା ବିଭାଜ୍ୟ ସୂତ୍ରଟି କ'ଣ? ଯେ ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ଠିକ୍ ଅଛି, ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାର ବିୟୋଗ କରିବା ଆମେ। ଠିକ୍ ଅଛି, ତାପରେ ବିୟୋଗ ଫଳ 0 ହୁଏ କିମ୍ବା 11 ଦ୍ୱାରା ଯଦି ବିଭାଜ୍ୟ ହୁଏ, ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ।
ଅତଏବ ସେଇ ସଂଖ୍ୟାଟି ସେଇ ଦତ୍ତ ଥିବା ସଂଖ୍ୟାର ଗୋଟିଏ ଗୁଣିତକ ଗୋଟିଏ ହୋଇପାରିବ। ଠିକ୍ ଅଛି, ଆମେ ପ୍ରଥମେ ବିଭାଜ୍ୟ ହେଉଛି କି ନାହିଁ ଦେଖିବା। ଠିକ୍ ଅଛି, ଏଠାରେ 1 ଯୋଗ 3 ସମାନ 4। ଠିକ୍ ଅଛି, ତାପରେ ଅଯୁଗ୍ମ ସ୍ଥାନର ସଂଖ୍ୟା ହେଉଛି 3 ଯୋଗ 1 ସମାନ 4। ଅତଏବ 4ରୁ 4 ଯଦି ବିୟୋଗ କରିବା, ବିୟୋଗଫଳ ହେଉଛି 0। ଅତଏବ 11 ସୂତ୍ର କହୁଛି 0 ହେଲେ ମଧ୍ୟ ତାହା 11 ଦ୍ୱାରା ବିଭାଜ୍ୟ ହେବ। ସେଥିପାଇଁ 11ର ଗୋଟିଏ ଗୁଣିତକ ହେଉଛି ଏହି ସଂଖ୍ୟା। ଠିକ୍ ଅଛି, ଏଠାରେ 2 ନମ୍ବର ହେଉଛି ଉତ୍ତର।
ଅତଏବ ଏବେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟି ହେଉଛି 2 ନମ୍ବର 11। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ ଏବଂ ଏହି ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ହୋଇଥିବାରୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।